ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହିଁ ମୁଁ ଆଣିଛି, ଯୋଉଟାକି ବହୁତ ହି ଭଲ, ମାନେ ଫୁଲ୍ ସ୍ଲିଭ୍। ଅଲମୋଷ୍ଟ ମୁଁ ୟାର ସବୁ କଲର୍ ଆଣିଛି। ୟାର ଗୋଟେ ରୟାଲ ବ୍ଲୁ ମୋତେ ବହୁତ ହି ଭଲ ଲାଗିଲା। ତାପରେ ୟାର ଗୋଟେ ମରୁନ୍ ମୁଁ ଆଣିଛି, ଗୋଟେ ରେଡ୍ ଆଣିଛି, ଆଉ ଗୋଟେ ସେ ଆଣିଛି purple colour, dark purple colour, ତ ମୋତେ ଲାଗିଲା। ବାକି ରହିଲା ଏଇଟା ତାର ଦୁପଟ୍ଟା ଅଛି। ଦୁପଟ୍ଟା ବି ବହୁତ ସୁନ୍ଦର ଦେଇଛି। ଦେଖନ୍ତୁ, ମୁଁ ଖୋଲିଦଉଛି। ଦୁପଟ୍ଟା ବହୁତ ସୁନ୍ଦର ଅଛି। ଏଇଟା ହଉଛି ତାର ପ୍ୟାଣ୍ଟ। ତ ପ୍ୟାଣ୍ଟରେ ଏମିତି ଅସ୍ତର ଦେଇଦେଇଛି ଯେତିକି ପର୍ଯ୍ୟନ୍ତ ରହିବା କଥା। ବାକି ପ୍ୟାଣ୍ଟଟା ବି ବହୁତ ବଢିଆ ଅଛି। ମୋତେ ତ ବହୁତ ଭଲ ଲାଗିଲା ଏଇ ଡ୍ରେସଟା। ଆଉ ଏଇ ଡ୍ରେସଟା ତ ବହୁତ ଭାଇରାଲ ଏଇ ଡ୍ରେସଟା। ତାପରେ ଏବେ ଆସନ୍ତୁ ଆମେ କଟନ ଡ୍ରେସଟା ଦେଖିବା। ଏଇଟା ତାର ମାନେ ପ୍ୟାଣ୍ଟଟା, କଲରଟା ପୁରା ମାନେ କହିବାକୁ ଗଲେ ଲାଇଟ୍ ବି ଅଛି ଆଉ ବ୍ରାଇଟ୍ ବି ଅଛି। ତାର ପ୍ୟାଣ୍ଟଟା ବହୁତ ବଢିଆ, ପୁରା ସ୍ମୁଥ ମେଟେରିଆଲ ଖରାଦିନ ପାଇଁକି। ତାପରେ ଏଇଟା ହଉଛି ତାର ଫ୍ରକ୍ ଷ୍ଟାଇଲ ପୁରା ମାନେ କୁର୍ତ୍ତାଟା ନା। ମତେ ପିଙ୍କ କଲରଟା ବହୁତ ଭଲ ଲାଗିଲା। ତ ମୁଁ ଆକ୍ଚୁଆଲି ଟିକେ ବଡ ସାଇଜ ମଗେଇ ଦେଇଛି, ମାନେ ଲାର୍ଜ ମଗେଇ ଦେଇଛି, ଯେହେତୁ ମତେ ଟିକେ ଖରାଦିନେ କଟନ ଡ୍ରେସ୍ ଟିକେ ଲୁଜ୍ ବାଲା ପିନ୍ଧିଲେ ଭଲ ଲାଗେ। ଏଇଟା ମତେ ଭଲ ଲାଗେ। ତ ୟାର ହ୍ୟାଣ୍ଡଟା ଏମିତି ଅଛି, କାମ ଅଛି। ତ ମତେ ତ ବହୁତ ହି ବଢିଆ ଲାଗିଲା ଏଇ ଡ୍ରେସଟା। ତଳଟା ପୁରା ସିମ୍ପଲ ଅଛି। ତାପରେ ଏବେ ଆସନ୍ତୁ ଦେଖିବା ତା ଦୁପଟ୍ଟାଟା। ଦୁପଟ୍ଟା ବହୁତ ସୁନ୍ଦର ହେଇଛି। ମତେ ନା ଡ୍ରେସ୍ ଅପେକ୍ଷା ଦୁପଟ୍ଟା ଗୁଡାକ ସୁନ୍ଦର ରହିଲେ, ଖାସ କରିକି ଆମ ଝିଅ ମାନଙ୍କର ସେଟା ୱିକନେସ୍। ତ ଆମେ କଣ କରୁ ନା, ଦେଖିବୁ ଫାର୍ଷ୍ଟ ଦୁପଟ୍ଟାଟା କେମିତି ଅଛି। ତ ଦୁପଟ୍ଟା ଯଦି ଭଲ ଥିବ ନା, ଡ୍ରେସ୍ ଟିକେ ବି ଯିଏ ଯାହା ବି ଥିବ ଆମେ କମ୍ପ୍ରମାଇଜ କରିଦବୁ। ବଟ୍ ଦୁପଟ୍ଟା ଯଦି ଭଲ ନଥିବ, ଡ୍ରେସ୍ ଯେତେ ବି ଭଲ ଥାଉ, ଆମେ ଝିଅମାନେ କେବେ ବି କମ୍ପ୍ରମାଇଜ କରୁନି ସେଟା। ତ ଫାଇନାଲି ଏଇଟା ହିଁ ତାର ଦୁପଟ୍ଟା। ଦେଖନ୍ତୁ କେତେ ସ୍ମୁଥ, ପୁରା ଲାଗୁଛି କଟନ ଶାଢୀ ପିନ୍ଧିଲା ଭଳିଆ। ତ ଏଇଟା ହିଁ ଆଜିର ପାର୍ସଲ ଥିଲା।